ପବିତ୍ର ମହାଶିବରାତ୍ରିରେ କପିଳେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ବର୍ଷା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଛି ଜଳସେବା ଶିବିର। ଜାଗର ଯାତ୍ରା ଅବସରରେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନ ବର୍ଷା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳ, ଦହିପଣା ବ୍ୟବସ୍ଥା କରାଯାଇଥିଲା। ଅନୁଷ୍ଠାନ ପରିଚାଳନା ମୁଖ୍ୟ ବର୍ଷା ଦାସଙ୍କ ଉଦ୍ୟମରେ ଆୟୋଜିତ ଏହି ଶିବିରରେ ବରିଷ୍ଠ ରୋଟାରିଆନ ଆଡଭୋକେଟ୍ ପ୍ରସନ୍ନ କୁମାର ପଣ୍ଡା ଅତିଥି ରୂପେ ଯୋଗଦେଇ ଜଳସେବା ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର 60 ନମ୍ବର ୱାର୍ଡର କର୍ପୋରେଟର ଚନ୍ଦ୍ରଶେଖର ମଲିଆ, 43 ନମ୍ବର ୱାର୍ଡ କର୍ପୋରେଟର ଭରତ କୁମାର ଲେଙ୍କା ଯୋଗଦେଇ ଅନୁଷ୍ଠାନର ଏପରି ପ୍ରୟାସକୁ ପ୍ରଶଂସା କରିଥିଲେ। ସମାଜସେବୀ ଦେବାଶିଷ ସାହୁ, ଅନୁପମା ବେହେରା, ନାରାୟଣ ଖୁଣ୍ଟିଆ, ସରୋଜିନୀ କାହାଳି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରିଥିଲେ। ବର୍ଷା ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ବହୁ ସଦସ୍ୟ ସଦସ୍ୟା ଦିନ ତମାମ ଶ୍ରଦ୍ଧାଳୁମାନଙ୍କୁ ପାନୀୟ ଜଳ ଓ ଦହିପଣା ବଣ୍ଟନ କରିଥିଲେ।
ରୋଟାରିଆନ୍ ଆଡ଼ଭୋକେଟ୍ ପ୍ରସନ୍ନ ପଣ୍ଡା। ଦେଖ, ଆମେ ରୋଟାରିଆନ୍ ମାନେ ତ ବହୁତ ଉନ୍ନତିମୂଳକ କାମ କରୁଛୁ, ସମାଜ ସେବା କରୁଛୁ। ତା ଭିତରେ ଆଜି ଯେଉଁ ବର୍ଷା ଫାଉଣ୍ଡେସନର ଦେଖୁଛ, ବର୍ଷା ଫାଉଣ୍ଡେସନ ରୋଟାରୀ ସହିତ ତାଳମେଳ କରିକି ସେ ତାଙ୍କର ପ୍ରତିଯୋଗିତା, ମୁଁ ମୋ ହିସାବରେ ପ୍ରତିଯୋଗିତା ସ୍ୱରୂପରେ ସେ ସମାଜର ସେବା କରୁଛି। ବର୍ଷା ଫାଉଣ୍ଡେସନ ବର୍ଷା ତମାମ ତାଙ୍କର କାମ ଜାରି ରଖିଛନ୍ତି। ବିଶେଷ କରି ଶୀତଦିନେ କମ୍ବଳ ବାଣ୍ଟୁଛନ୍ତି। ବାଟ କଡ଼ରେ ଥିବା ଲୋକମାନଙ୍କୁ, ଯେଉଁମାନଙ୍କର ଚିରା ଲୁଗା ଅଛି, ଖାଇବାକୁ ପାଉନାହାନ୍ତି, ରୋଡ଼ ସାଇଡ଼ରେ ଷ୍ଟ୍ରିଟ୍ ବେଗର ଯେଉଁମାନେ କହୁଛେ ଆମେ, ତାଙ୍କୁ ବାଣ୍ଟୁଛନ୍ତି। ଯଦିଓ ଗଭର୍ଣ୍ଣମେଣ୍ଟ ହିସାବରେ ବର୍ତ୍ତମାନ ଷ୍ଟ୍ରିଟ୍ ବେଗର କେହି ନାହାନ୍ତି, କିନ୍ତୁ ବାସ୍ତବ ଚିତ୍ର ହେଉଛି ଭିନ୍ନ। ତେଣୁ ସେମାନେ ଯାଇକି ବର୍ଷା ଫାଉଣ୍ଡେସନ ସେମାନଙ୍କର ସେବା କରୁଛି। ଖାଲି ସେତିକି ନୁହେଁ, ସ୍କୁଲ ପିଲା, ଯେଉଁ ଗରିବ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଡ୍ରପ୍ ଆଉଟ୍ ପିଲାମାନଙ୍କୁ ନେଇକି ମଧ୍ୟ ସିଏ ସ୍କୁଲରେ ଛାଡ଼ୁଛନ୍ତି। ତାଙ୍କ ପାଇଁ ବହି ଖାତାର ବ୍ୟବସ୍ଥା କରୁଛନ୍ତି। ଯଦିଓ ଗଭର୍ଣ୍ଣମେଣ୍ଟ କିଛି ବହିର ବ୍ୟବସ୍ଥା କରୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଆସିଲା ବେଳକୁ ଡେରି ହେଉଛି। ତେଣୁ ବର୍ଷା ଫାଉଣ୍ଡେସନ ସେଇ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ, ଯେଉଁମାନେ ନିଃସହାୟ, ନିଷ୍ପେଷିତ, ଅବହେଳିତ, ସେଇ ପିଲାମାନଙ୍କୁ ଖାତା, କଲମ, ବହି ଇତ୍ୟାଦି ଦେଉଛନ୍ତି। ତା ସହିତ ଦେଖିବେ ଆପଣ ଯେ ଡେଷ୍ଟିଚ୍ୟୁଟ୍ ହୋମ୍ ଅଛି ଆଉ ଆମର ମାନେ ଯେଉଁ ବୃଦ୍ଧାଶ୍ରମ ଅଛି, ସେଠି ଯାଇକି ମଧ୍ୟ ଏମାନେ ସେବା ଦେଉଛନ୍ତି। ମୁଁ ବୁଝିପାରୁନି କେଉଁ କ୍ଷେତ୍ର ଏମାନେ ଛାଡ଼ୁଛନ୍ତି, ବର୍ଷା ଫାଉଣ୍ଡେସନ କେଉଁ କ୍ଷେତ୍ର ଛାଡ଼ୁଛି, ମୁଁ କିଛି ବୁଝିପାରୁନି। କାରଣ ସବୁ ପାରାମିଟରକୁ ସେ କଭର କରୁଛନ୍ତି। ତା ସହିତ ଆଜି ଦେଖନ୍ତୁ, ଆଜି ଆମ କପିଳେଶ୍ୱର ମନ୍ଦିରରେ ସେ ଆଜି ଗୋଟେ ଜଳଛତ୍ର ଖୋଲିଛନ୍ତି। ସେଥିରେ ତାଙ୍କର ଦହି, ସରବତ ଏବଂ ପାଣି ବଟଲ ସେ ଲୋକମାନଙ୍କୁ, କ୍ଷୁଧାର ତୃଷାର୍ତ୍ତ ଲୋକମାନଙ୍କୁ ସେ ଯୋଗାଇ ଦେଉଛନ୍ତି। ଏବଂ ଆଜି ମୁଁ ଏଠି ଲକ୍ଷ୍ୟ କରୁଥିଲି ଯେ ଏଠି ପ୍ରାୟତଃ 2000 3000ରୁ ଉର୍ଦ୍ଧ୍ୱ ଲୋକ ଏଠି ତାଙ୍କର ତୃଷା ମେଣ୍ଟାଉଛନ୍ତି। ବହୁତ ଭଲ କାମ କରୁଛନ୍ତି। ଆଉ ମୁଁ ପ୍ରଭୁ କପିଳନାଥଙ୍କୁ, ମା ଭଗବତୀଙ୍କୁ ମୁଁ ପ୍ରାର୍ଥନା କରିବି, ବର୍ଷା ଫାଉଣ୍ଡେସନ ଏମିତି ଲୋକଙ୍କର ସେବା କରି ଚାଲିଥାଉ, ଲୋକଙ୍କର ଆଶୀର୍ବାଦ ତା ଉପରେ ଥାଉ, ବହୁତ ଆଗକୁ ବଢ଼ୁ, ଆହୁରି ଭଲ କାମ କରନ୍ତୁ। ଜୟ ଜଗନ୍ନାଥ।
ଚନ୍ଦ୍ରଶେଖର ମଲ୍ଲିଆ, କର୍ପୋରେଟର, ୱାର୍ଡ଼ ନମ୍ବର 60, ସ୍ଥାନୀୟ କର୍ପୋରେଟର। ଆଉ ମୁଁ ପ୍ରଥମତଃ ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରଭୁ କପିଳନାଥଙ୍କ ପୀଠରେ ଶୁଭକାମନା ଜଣାଉଛି। ସମସ୍ତଙ୍କର ମାନେ ମଙ୍ଗଳ କାମନା କରୁଛି। ପ୍ରଭୁ ସମସ୍ତଙ୍କୁ ନିରାଗ, ନିରାମୟ ଏବଂ ସୁଖ ସମୃଦ୍ଧି ଦିଅନ୍ତୁ। ଆଜି ଏଇ ଜାଗର ଯାତ୍ରାରେ ମୋର ଏତିକି କାମନା ରହିବ ପ୍ରଭୁ କପିଳନାଥଙ୍କ ନିକଟରେ। ଏବଂ ତତ୍ସହିତ ବର୍ଷା ଚାରିଟେବୁଲ ଫାଉଣ୍ଡେସନ ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଜଣାଉଛି। ସେ ଆଜି ଯେଉଁ ଏ ଜଳସେବା କାର୍ଯ୍ୟକ୍ରମ, ଦହିପଣା ପାଣି ଶ୍ରଦ୍ଧାଳୁମାନଙ୍କୁ ଦେଉଛନ୍ତି, ଇଏ ଏକ ଅଭିନବ ପ୍ରୟାସ। ନିଶ୍ଚିତ ଆମେ ଏ ପ୍ରୟାସକୁ ବହୁତ ପ୍ରଶଂସା କରୁଛି ଏବଂ ଆର ବର୍ଷକୁ ଆମେ ଆହୁରି ବହୁତ ମାତ୍ରାରେ ଯେମିତି ହେଇପାରିବ, ଲୋକଙ୍କୁ ଆମେ ଆହୁରି ସେବା ଯୋଗାଇ ପାରିବା। ନିଶ୍ଚିତ ଏଇଟା ହେଲା ମହତ୍ତ୍ୱ କାର୍ଯ୍ୟ, ଜଳଦାନ ମହତ୍ତ୍ୱ ଦାନ। ଏ କାର୍ଯ୍ୟ ଆମେ ନିଶ୍ଚିତ ଆର ବର୍ଷକୁ ଆହୁରି ମୋ ତରଫରୁ ଏବଂ ମୋ ବନ୍ଧୁ ଏଇଠି କର୍ପୋରେଟର ସାନ ଭାଇ ଭରତ ଅଛି। ଆମେ ନିଶ୍ଚିତ ଆଉ ବି ଅନ୍ୟ ଅନ୍ୟ କର୍ପୋରେଟର, ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆମେ ନିଶ୍ଚିତ ଯାହା ସାହାଯ୍ୟ ସହଯୋଗ ହେବ, ଆମେ ଆର ବର୍ଷକୁ ଆହୁରି ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ତ୍ୱରାନ୍ୱିତ କରିବୁ ଏବଂ ପ୍ରଭୁଙ୍କ ନିକଟରେ ଏତିକି କାମନା କରିବୁ, ସମସ୍ତଙ୍କର ମଙ୍ଗଳ ହେଉ। ଆଜି କେମିତି ମହାଦୀପ ଭଲରେ ଭଲରେ ଉଠିଯାଉ ଏବଂ ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ ହେଉ ଏବଂ ସମସ୍ତ ଶ୍ରଦ୍ଧାଳୁମାନେ ମହାଦୀପ ଦର୍ଶନ କରି ନୀତିକାନ୍ତି ଯେମିତି ଠିକ୍ ଠିକ୍ରେ ସରିଯାଉ। ସମସ୍ତଙ୍କୁ ମୁଁ ଆଉ ଥରେ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
ମୁଁ ସର୍ବପ୍ରଥମେ ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ବର୍ଷା ଫାଉଣ୍ଡେସନକୁ ମଧ୍ୟ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ ମୋତେ ସମ୍ମାନିତ କରିଥିବାରୁ। ଯାହା ହଉ, ଏଇ ଯେଉଁ ଅଭିନୟ ପ୍ରୟାସଟି ଆରମ୍ଭ କରି ଦେଶଙ୍କର ଆଶୀର୍ବାଦ ରହିଛି, ନିଶ୍ଚିନ୍ତ ସମସ୍ତଙ୍କର ସହଯୋଗ ରହିବ। ଆମ ଏ ଅଞ୍ଚଳର କର୍ପୋରେଟର କାପୁ ଭାଇ, ଯିଏକି ସବୁବେଳେ ସମସ୍ତଙ୍କ ସହିତ ରହି ଆସିଛନ୍ତି ସୁଖ ଦୁଃଖରେ, ମୋର ବି ମଧ୍ୟ ସମ୍ପୂର୍ଣ୍ଣ ବର୍ଷା ଫାଉଣ୍ଡେସନକୁ ସପୋର୍ଟ ରହିବ। ଯେତେବେଳେ ଯାହା ସେବା, ନିଶ୍ଚିନ୍ତ ମୁଁ ସାମିଲ ହେବି ଏବଂ ଏଇଭଳି ସେବା ଲୋକଙ୍କ ପାଖରେ ଆମେ ଯୋଗାଇ ଦେବା। ମୁଁ ଧନ୍ୟବାଦ ଦେଉଛି। ଏଇଭଳି ପବିତ୍ର ମହାଶିବରାତ୍ରିରେ ଯେଉଁ ଦହିପଣା କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର। ସେଥିପାଇଁ ସମସ୍ତଙ୍କୁ, ବର୍ଷା ଫାଉଣ୍ଡେସନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ପବିତ୍ର ଶିବରାତ୍ରିରେ ବର୍ଷା, ମୋ ନାଁ ଅନୁପମା, ସମାଜସେବୀ ଅନୁପମା ବେହେରା। ବର୍ଷା ଫାଉଣ୍ଡେସନ ଆଜି ଜାଗରରେ ଯେଉଁ ପ୍ରୟାସଟି ଆରମ୍ଭ କରିଛନ୍ତି, ବହୁତ ହୃଦୟସ୍ପର୍ଶୀ ଆଉ ଭଲ ବି। ଯାହା ହଉ, ଲୋକଙ୍କ ପାଇଁ କିଛି କରୁଛନ୍ତି। ଯେ ଗୋଟେ ପର୍ବ ମହାଦେବଙ୍କର।
ଆପଣ କେତେ ବର୍ଷ ହେଲା ଜଡ଼ିତ ଅଛନ୍ତି ଏ ବର୍ଷା?
ମୁଁ ବର୍ଷା ସାଙ୍ଗରେ ପ୍ରାୟ 7-8 ବର୍ଷ ଖଣ୍ଡେ ହେବ ବୋଧେ ଜଡ଼ିତ ଅଛି। ତାଙ୍କର ଯେଉଁ କାମ ହୁଏ, ମୋତେ ବି ଇନଭାଇଟ୍ କରନ୍ତି। ତ ଯେହେତୁ ସାନ ଭଉଣୀଟେ କରୁଛି, ନିହାତି ଆମର କିଛି ଦାୟିତ୍ୱ ବି ଅଛି ଟିକେ ତାକୁ ସପୋର୍ଟ କରିବା। ତ ମୁଁ ଆସେ ଟିକେ। 9ଟାରୁ, ଦିନ 9ଟାରୁ ଆରମ୍ଭ ହେଲାଣି, ଏବେ 3ଟା 4ଟା ପର୍ଯ୍ୟନ୍ତ ବୋଧେ ରହିବ କି ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରେ। ଲୋକ ତ ଚାଲିଛି, ଆପଣ ତ ଦେଖୁଛନ୍ତି। ଆଉ
ଅନୁମାନ କେତେ ପିଅନ୍ତି ପଣା?
ମିନିମମ୍ 10,000 ଏବଭ ହେବ ବୋଧେ, ମୋତେ ଲାଗୁଛି 10,000 ଏବଭ ହେବ। ଆଉ ତାଙ୍କ ତ ପ୍ରୟାସ ତ ବହୁତ ଉତ୍ତମ, ଆପଣ ଦେଖୁଛନ୍ତି। ଆଉ ମୁଁ ଆଉ କ'ଣ ବେଶୀ କହିବି ତାଙ୍କ ବିଷୟରେ, ଯେତେ କହିଲେ କମ୍ ହୋଇଯିବ, ତେଣୁକରି ଧନ୍ୟବାଦ।
ମୋ ନାଁ ନାରାୟଣ ଖୁଣ୍ଟିଆ। ମୁଁ ମହିମା ଅଲେଖ, ମୁଁ ଗୋଟେ ମହିମା ଭକ୍ତ। ମୁଁ ନିଜେ ବି ମହିମା ସେବା କରିଛି। ବର୍ଷ ଦିନଠୁ ବର୍ଷା ବଡ଼ ସବୁ ଜଡ଼ିତ ଅଛି। ଯେଉଁ ତାଙ୍କର ସବୁ ବର୍ଷ ଲିଙ୍ଗରାଜ ମନ୍ଦିରରେ କରନ୍ତି, ଇଏ ଯେଉଁ ଜାଗର ଦିନ କରନ୍ତି। ଏ ବର୍ଷ କପିଳେଶ୍ୱରଙ୍କ ଦୟାରୁ ଏଠି କରିଛନ୍ତି। କିନ୍ତୁ କଥାଟା ଅଛି, ପ୍ରତି ମୁହୂର୍ତ୍ତ ପୂର୍ବ ନିର୍ଦ୍ଧାରିତ। ସେ ଅନୁସାରେ ମୋତେ ପ୍ରତି ମାନେ ପୁରା ଡାକନ୍ତି, ମୁଁ ଆସିପାରେନି, କିନ୍ତୁ ଆଜି ଆସିଛି, ମୋତେ ବହୁତ ଖୁସି ଲାଗୁଛି। ଯେଉଁ ଜଳପାଣି ବ୍ୟବସ୍ଥା କରିଛନ୍ତି, ବହୁତ ଖୁସି ଲାଗୁଛି।
ମୁଁ ପ୍ରଭାତୀ ରାଉତ। ଲିଙ୍ଗରାଜ, ମୋର ପରିଚୟ ହେଲା ଲିଙ୍ଗରାଜ ମନ୍ଦିର ଗଙ୍ଗା ଯମୁନା ରୋଡ଼ ପାଖରେ ମୋର ଲିଙ୍ଗରାଜ ମିଲେଟ୍ ଲସି ଷ୍ଟଲ୍ ଅଛି, ଯେଉଁଦିନ କି ସବୁଦିନ ସକାଳୁ ବ୍ରେକଫାଷ୍ଟଟା ହୁଏ ଲସି ସହ। ତ ସମାଜସେବା ସହିତ ମୁଁ ବି ଜଡ଼ିତ ଅଛି। ବର୍ଷା ଫାଉଣ୍ଡେସନ୍ ଆମର ଚାରିଟେବୁଲ୍ ଟ୍ରଷ୍ଟ 7 ବର୍ଷ ହେଲାଣି, ଦୀର୍ଘ 7 ବର୍ଷ ହେଲାଣି ଟ୍ରଷ୍ଟଟି ହେଲାଣି। ସେବେଠାରୁ ଯେବେ ସେବା କାମ ହୁଏ, ମୋତେ ବର୍ଷା ମ୍ୟାଡ଼ାମ୍ ଡାକନ୍ତି, ମୁଁ ସେବା କାମରେ ନିୟୋଜିତ ରୁହେ। ବହୁତ ଭଲ ଲାଗେ। ସେବାଠାରୁ ଆଉ ମୂଲ୍ୟବାନ ଜିନିଷ କିଛି ନାହିଁ। ଆଉ ଯାହା ହଉ, ବର୍ଷା ମ୍ୟାଡ଼ାମକୁ ଧନ୍ୟବାଦ, ଯେହେତୁ ବର୍ଷା ଫାଉଣ୍ଡେସନର ସେ ଫାଉଣ୍ଡର, ଆଉ ସେ ତାଙ୍କୁ ଧନ୍ୟବାଦ ବହୁତ ବହୁତ। ଯେତେବେଳେ ଯେଉଁଠି ଯେଉଁ କାମ ହୁଏ, ତାଙ୍କର ସେବା କାମ, ମୋତେ ଡାକନ୍ତି, ମୁଁ ଜାଗର, ସେଥିପାଇଁ ତାଙ୍କର ଦହି ପଣା ଆଉ ପାଣି ଦିଆଯାଉଛି, ସେବା ଗୋଟେ ଭଲ କାମ କରାଯାଉଛି। ଆଉ ସେଥିପାଇଁ ମୋତେ ଆଜି ଡାକିଛନ୍ତି, ମୁଁ ବି ଆସିଛି। ଆଉ ସମସ୍ତଙ୍କୁ ଯାହା ହଉ, ଏଇ ସେବା କାମଟା ଜାରି ରହୁ, ପ୍ରତ୍ୟେକ ବର୍ଷ ଏମିତି ହଉ, ଆଉ ବହୁତ ଭଲ ଲାଗିବ। ଧନ୍ୟବାଦ ବର୍ଷା ମ୍ୟାଡ଼ାମକୁ।